ପଂଚାୟତ ପରେ ପୌର ନିର୍ବାଚନରେ ଉଡିଲା ବିଜେଡିର ବୈଜୟନ୍ତୀ। 105 ପୌର ସଂସ୍ଥାର ମୋଟ 1716 ୱାର୍ଡ ଭିତରୁ 1175ଟି ୱାର୍ଡରେ ବିଜୟୀ ହୋଇଛନ୍ତି ବିଜେଡି କାଉନସିଲର ପ୍ରାର୍ଥୀ। ବିଜେପି କାଉନସିଲର ପ୍ରାର୍ଥୀ ଜିତିଛନ୍ତି 288 ୱାର୍ଡରେ। ସେହିପରି କଂଗ୍ରେସର ବିଜୟୀ କାଉନସିଲର ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 132।
ଆସିଲା ପୌର ପରିଷଦ ଫଳାଫଳ। 3 ମହାନଗର ଓ 105 ପୌର ସଂସ୍ଥାର ଗଣତି ସରି ରେଜଲ୍ଟ ଘୋଷଣା ହୋଇଛି। 105 ପୌର ସଂସ୍ଥା ଭିତରୁ ଧାମନଗର ଏନ୍ଏସିକୁ ବାଦ୍ ଦେଇ 58ଟି ଏନ୍ଏସି ଏବଂ 47ଟି ପୌର ପରିଷଦର ଫଳାଫଳ ଆସିଛି। 58ଟି ଏନ୍ଏସିର ମୋଟ 783ଟି ୱାର୍ଡ ଭିତରୁ 557 ୱାର୍ଡରେ ବିଜେଡି କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି 134 ୱାର୍ଡରେ ବିଜେପି କାଉନସିଲର ପ୍ରାର୍ଥୀ ଜିତିଥିବା ବେଳେ 48ଟି ୱାର୍ଡରେ ଜିତିଛନ୍ତି କଂଗ୍ରେସର କାଉନସିଲର ପ୍ରାର୍ଥୀ। ଏହାଛଡ଼ା ଅନ୍ୟାନ୍ୟ ଦଳର 44 ଜଣ କାଉନସିଲର ପ୍ରାର୍ଥୀ ପିନ୍ଧିଛନ୍ତି ବିଜୟ ମୁକୁଟ। ସେହିପରି 47ଟି ମ୍ୟୁନିସିପାଲିଟିର 933ଟି ୱାର୍ଡର ରେଜଲ୍ଟ ଘୋଷଣା ହୋଇଛି। ମୋଟ 933 ୱାର୍ଡରୁ 618ଟି ୱାର୍ଡରେ ବିଜେଡିର କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 154ଟି ୱାର୍ଡରେ ବିଜେପିର କାଉନସିଲର ପ୍ରାର୍ଥୀମାନେ ଜିତିଛନ୍ତି। କଂଗ୍ରେସର କାଉନସିଲର ପ୍ରାର୍ଥୀମାନେ ଜିତିଛନ୍ତି 84ଟି ୱାର୍ଡରେ। 77ଟି ୱାର୍ଡରେ ବିଜୟୀ ହୋଇଛନ୍ତି ଅନ୍ୟାନ୍ୟ ଦଳର ପ୍ରାର୍ଥୀ। ମୋଟାମୋଟି ଭାବେ ଫଳାଫଳ ଦେଖିଲେ ମୋଟ 105 ପୌର ସଂସ୍ଥାର ମୋଟ 1716ଟି ୱାର୍ଡ ଭିତରୁ ବିଜେଡି କାଉନସିଲର ପ୍ରାର୍ଥୀ ମୋଟ 1175ଟି ୱାର୍ଡରେ ବିଜୟୀ ହୋଇଛନ୍ତି। ସେହିଭଳି ବିଜେପି କାଉନସିଲର ପ୍ରାର୍ଥୀ 288ଟି ୱାର୍ଡରେ ବିଜୟ ଲାଭ କରିଛନ୍ତି। କଂଗ୍ରେସ କାଉନସିଲର ପ୍ରାର୍ଥୀ ମୋଟ 132 ୱାର୍ଡରେ ବିଜୟୀ ହୋଇଥିବା ବେଳେ ଅନ୍ୟାନ୍ୟ ପ୍ରାର୍ଥୀ ଜିତିଛନ୍ତି 121ଟି ୱାର୍ଡରେ। ଏବେ ଆସନ୍ତୁ ନଜର ପକାଇବା ବିଜୟୀ ଅଧ୍ୟକ୍ଷ ପ୍ରାର୍ଥୀ ହିସାବରେ ଜିଲ୍ଲାୱାରୀ କେତୋଟି ମ୍ୟୁନିସିପାଲିଟି ଓ ଏନ୍ଏସି ଦଖଲ କରିଛି କେଉଁ ଦଳ। ଅନୁଗୁଳ ଜିଲ୍ଲାର 3ଟି ପୌରସଂସ୍ଥା ଅଧ୍ୟକ୍ଷ ପଦବୀରୁ ବିଜେଡି 3ଟି ଯାକ ପୋଛି ନେଇଛି। ବାଲେଶ୍ୱର ଜିଲ୍ଲାର 5ଟି ପୌରସଂସ୍ଥା ଅଧ୍ୟକ୍ଷ ପଦବୀରୁ ବିଜେଡି 4ଟି ଅକ୍ତିଆର କରିଥିବା ବେଳେ ବାକି ଗୋଟିଏ ଅଧ୍ୟକ୍ଷ ପଦବୀ ଯାଇଛି ବିଜେପି ଖାତାକୁ। ବରଗଡ଼ ଜିଲ୍ଲାରେ ବିଜେଡି 3ଟି ଅଧ୍ୟକ୍ଷ ପଦରେ ବିଜୟୀ ହୋଇଥିବା ବେଳେ ଗୋଟିକରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଭଦ୍ରକ ଜିଲ୍ଲାରେ ଧାମନଗର ଏନ୍ଏସିକୁ ଛାଡ଼ିଦେଲେ ବାକି 3ଟି ପୌରସଂସ୍ଥା ଅଧ୍ୟକ୍ଷ ପଦବୀରୁ ବିଜେଡି 2ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିକରେ ବିଜୟୀ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାର ମୋଟ 5ଟି ପୌରସଂସ୍ଥା ଭିତରୁ ବିଜେଡି 3, ବିଜେପି 1 ଏବଂ କଂଗ୍ରେସ ଗୋଟିଏ ଅଧ୍ୟକ୍ଷ ପଦ ହାତେଇଛି। ବୌଦ୍ଧ ଜିଲ୍ଲାର ଏକମାତ୍ର ଅଧ୍ୟକ୍ଷ ପଦ ଯାଇଛି ବିଜେଡି ଖାତାକୁ। କଟକ ଜିଲ୍ଲାର 3ଟି ଯାକ ପୌରସଂସ୍ଥା ଅଧ୍ୟକ୍ଷ ପଦ କବ୍ଜା କରିନେଇଛି ବିଜୁ ଜନତା ଦଳ। ଦେବଗଡ଼ ଜିଲ୍ଲାର ଏକମାତ୍ର ପୌରସଂସ୍ଥାର ଅଧ୍ୟକ୍ଷ ପଦ ଯାଇଛି ବିଜେଡି ଖାତାକୁ। ଢେଙ୍କାନାଳ ଜିଲ୍ଲାର 3ଟି ପୌରସଂସ୍ଥାର ଅଧ୍ୟକ୍ଷ ପଦରୁ ବିଜେଡି 2 ଓ ବିଜେପି ଗୋଟିଏ ହାତେଇଛି। ଗଜପତି ଜିଲ୍ଲାର 2ଟି ଯାକ ପୌରସଂସ୍ଥାର ଅଧ୍ୟକ୍ଷ ପଦ ଯାଇଛି ବିଜେଡି ପାଖକୁ। ଗଞ୍ଜାମର 18ଟି ପୌରସଂସ୍ଥାର ଅଧ୍ୟକ୍ଷ ପଦବୀରୁ ବିଜେଡି 12ଟିରେ ବିଜୟୀ ହୋଇଥିବା ବେଳେ ବିଜେପି 3ଟି ଅକ୍ତିଆର କରିଛି। କଂଗ୍ରେସ ଗୋଟିଏ ଅଧ୍ୟକ୍ଷ ପଦବୀ ହାସଲ କରିଛି। ସ୍ୱାଧୀନ ପ୍ରାର୍ଥୀ ଜିତି ନେଇଛନ୍ତି 2ଟି ଅଧ୍ୟକ୍ଷ ପଦବୀ। ଜଗତସିଂହପୁର ଜିଲ୍ଲାର 2ଟି ପୌରସଂସ୍ଥା ଭିତରୁ ଗୋଟିଏ ଭାଗ ପଡ଼ିଛି ବିଜେଡି ଓ କଂଗ୍ରେସ ଭାଗରେ। ଯାଜପୁର ଜିଲ୍ଲାର 2ଟି ଯାକ ପୌରସଂସ୍ଥାର ଅଧ୍ୟକ୍ଷ ପଦବୀ ବିଜେଡି ପୋଛି ନେଇଛି। ଝାରସୁଗୁଡ଼ାର 3ଟି ପୌରସଂସ୍ଥା ଭିତରୁ 2ଟିର ଅଧ୍ୟକ୍ଷ ପଦ ଯାଇଛି ବିଜେଡି ପାଖକୁ, ଗୋଟିଏ ଅଧ୍ୟକ୍ଷ ପଦବୀ ପାଇଛି କଂଗ୍ରେସ। କଳାହାଣ୍ଡିର 4 ପୌରସଂସ୍ଥା ଭିତରୁ 2ଟି ଲେଖାଏଁ ଅଧ୍ୟକ୍ଷ ପଦ ଜିତିଛନ୍ତି ଉଭୟ ବିଜେପି ଓ ବିଜେଡି। କନ୍ଧମାଳର 3ଟି ପୌରସଂସ୍ଥା ଅଧ୍ୟକ୍ଷ ପଦରୁ ବିଜେଡି 2ଟିରେ ଏବଂ ବିଜେପି ଗୋଟିକରେ ବିଜୟୀ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 2ଟି ଯାକ ପୌରସଂସ୍ଥା ଅଧ୍ୟକ୍ଷ ପଦ ନେଇଯାଇଛି ବିଜେଡି। କେନ୍ଦୁଝର ଜିଲ୍ଲାର 5ଟି ପୌରସଂସ୍ଥା ଅଧ୍ୟକ୍ଷ ପଦରୁ ବିଜେଡି 4ଟି ଏବଂ ବିଜେପି ଗୋଟିଏ ପଦ ଅକ୍ତିଆର କରିଛି। ଖୋର୍ଦ୍ଧା ଜିଲ୍ଲାର 4ଟି ପୌରସଂସ୍ଥା ଅଧ୍ୟକ୍ଷ ପଦରୁ ବିଜେଡି 4ଟି ଯାକ ପଦବୀ ଦଖଲ କରିନେଇଛି। ସେହିପରି କୋରାପୁଟର 4ଟି ଅଧ୍ୟକ୍ଷ ପଦରୁ କଂଗ୍ରେସ 2ଟିରେ ବିଜୟୀ ହୋଇଥିବା ବେଳେ ବିଜେଡି ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଅଧ୍ୟକ୍ଷ ପଦ କବ୍ଜା କରିନେଇଛନ୍ତି। ମାଲକାନଗିରିର 2ଟି ଯାକ ପୌରସଂସ୍ଥାର ଅଧ୍ୟକ୍ଷ ପଦ ଗୋଟିଏ ଗୋଟିଏ କରି ଜିତି ନେଇଛନ୍ତି ବିଜେଡି ଓ କଂଗ୍ରେସ। ମୟୂରଭଞ୍ଜ ଜିଲ୍ଲାର 4ଟି ପୌରସଂସ୍ଥାର ଅଧ୍ୟକ୍ଷ ପଦରୁ ବିଜେଡି 3ଟିରେ ଜିତିଥିବା ବେଳେ ବିଜେପି ଗୋଟିକରେ ବିଜୟୀ ହୋଇଛି। ନବରଙ୍ଗପୁର ଜିଲ୍ଲାର 2ଟି ପୌରସଂସ୍ଥାରୁ ବିଜେଡି 1 ଏବଂ ବିଜେପି 1 ପଦବୀ ପାଇଛନ୍ତି। ନୟାଗଡ଼ ଜିଲ୍ଲାର 4 ପୌରସଂସ୍ଥା ଅଧ୍ୟକ୍ଷ ପଦରୁ ବିଜେଡି 2ଟି ଏବଂ ସ୍ୱାଧୀନ ପ୍ରାର୍ଥୀ 2ଟି ପଦରେ ବିଜୟୀ ହୋଇଛନ୍ତି। ନୂଆପଡ଼ାର 3ଟି ଅଧ୍ୟକ୍ଷ ପଦରୁ ବିଜେପି 1, କଂଗ୍ରେସ 1 ଏବଂ ସ୍ୱାଧୀନ ପ୍ରାର୍ଥୀ 1 ଜିତିଛନ୍ତି। ପୁରୀ ଜିଲ୍ଲାରେ ତିନିଟି ଯାକ ପୌରସଂସ୍ଥା ଅଧ୍ୟକ୍ଷ ପଦ କବ୍ଜା କରିନେଇଛି ବିଜେଡି। ରାୟଗଡ଼ାର ତିନିଟି ପୌରସଂସ୍ଥା ଅଧ୍ୟକ୍ଷ ପଦବୀରୁ ବିଜେଡି ଦୁଇଟିରେ ଜିତିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଗୋଟିକରେ ବିଜୟୀ ହୋଇଛନ୍ତି। ସମ୍ବଲପୁରର ଦୁଇଟି ଅଧ୍ୟକ୍ଷ ପଦରୁ ବିଜେଡି ଗୋଟିଏ ଏବଂ ବିଜେପି ଗୋଟିକରେ ବିଜୟୀ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ତିନିଟି ଯାକ ପୌରସଂସ୍ଥା ଅଧ୍ୟକ୍ଷ ପଦ ଯାଇଛି ବିଜେଡି ଖାତାକୁ। ସୁନ୍ଦରଗଡ଼ର ତିନିଟି ପୌରସଂସ୍ଥା ଅଧ୍ୟକ୍ଷ ପଦରୁ ବିଜେଡି 2 ଏବଂ ବିଜେପି ଗୋଟିଏ ଆସନ କବ୍ଜା କରିଛି। Bureau report, news 18 Odia.